କହିବେ, ନବୀନ ନବୀନ ଗୀତ ପରେ ଏବେ ପୁଣି ଥରେ ନିର୍ବାଚନ ଆସିଛି, କ'ଣ ପ୍ରସ୍ତୁତି କରୁଛନ୍ତି, କ'ଣ ଆଗକୁ ରହିଛି?
ନାଇଁ, ଗତ ନିର୍ବାଚନରେ 2019ରେ ମୋ ଲେଖା ଚହଳ କରିଥିଲା ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େଇ ଯିଏ ହରଦିନ ନବୀନ ନବୀନ। ସେ ଗୀତକୁ ମୁଁ ଲେଖିଥିଲି, ସ୍ୱର ସଂଯୋଜନା କରିଥିଲେ ଜାପାନୀ। ଏ ବର୍ଷ 2024 ନିର୍ବାଚନରେ ଏଥରକ ମୋର ଆସୁଛି ନିର୍ବାଚନ ପ୍ରସ୍ତୁତି ଉପରେ ଗୀତ ଆଉଥରେ ଅପରାଜିତା। ଅନେକ ଗୁଡ଼ିଏ ଗୀତ ଆସି ମୋର ଆସିବ ମାର୍କେଟକୁ। ବିଭିନ୍ନ ଜାଗାରେ ଯେଉଁ ଭାଇମାନେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁକି ବି ଗୀତ ଲେଖା ଚାଲିଛି। ଆଉ ଏଥରକ ନିର୍ବାଚନର ମୁଖ୍ୟ ମୋର ଗୀତ ହେଉଛି ଆଉଥରେ ଅପରାଜିତା, କାରଣ ଆରଥରକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଉପରେ ଲେଖା ହେଇଥିଲା। ଏଥରକ ଅପରାଜିତା ଉପରେ ମୋତେ ମିଳିଛି କାମ, ମୁଁ ନିଶ୍ଚିନ୍ତ ଲେଖୁଛି। ଆଉ ନିଶ୍ଚିନ୍ତ ଲୋକଙ୍କ ହୃଦୟରେ ଖୋର୍ଦ୍ଧା ମାଟି ଓଡ଼ିଶାର ଭବିଷ୍ୟତ ପାଇଁ କହେ ଖୋର୍ଦ୍ଧା ଜନତା ଆଉ ଥରେ ଅପରାଜିତା। ସେଇ ସୁନୀଲ ମହାନ୍ତି ମୁନୁ ପାଗଳ ପୁଣି ଥରେ ଆପଣମାନଙ୍କୁ ସେ ଲେଖାରେ ଚହଳ କରିବ, ଏଇଟା ମୋର ବିଶ୍ୱାସ ଅଛି, ଭରସା ଅଛି। ନିଶ୍ଚିନ୍ତ ଅପରାଜିତା ମ୍ୟାଡ଼ାମ୍ ବି ଏ ଗୀତକୁ ବହୁତ ଭଲ ଭାବରେ ଶୁଣିବେ ଆଉ ବଧାଇ ବି ଜଣାଇବେ।
ଦି ଲାଇନ୍।
ସେଇ ମୁଁ କହିଲି ବା, ଓଡ଼ିଶାର ଭବିଷ୍ୟତ ପାଇଁ କହେ ଖୋର୍ଦ୍ଧା ଜନତା ଆଉ ଥରେ ଅପରାଜିତା।
ଆଉ କେବଳ ଅପରାଜିତା ନା ଆଉ ଅଲଗା?
ନାଇଁ, ଅଲଗା ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଅଛି। କାରଣ ଆମେ କେବଳ ଯେ ଖାଲି ବିଜେପି ବିଜେଡ଼ି ଉପରେ ଗୀତ ଲେଖୁନୁ, ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ବି ଗୀତ ଲେଖାଯାଉଛି। ଗୀତିକାର ସାମ୍ବାଦିକଙ୍କର ନାହିଁ କିଛି ଦଳ, ଯାହା ଲେଖିବେ କେବଳ। ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହରଦିନ ନବୀନ ନବୀନ। ଏ ଗୀତ ଦିଲ୍ଲୀରୁ ପଲ୍ଲୀ ପଡ଼ିଛି ଚହଳ, ସେମିତି ଏଥରକ ଦିଲ୍ଲୀରୁ ପଲ୍ଲୀ ପଡ଼ିବ ଚହଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରୁ, ଆଉ ଥରେ ଅପରାଜିତା।